63ତମ ବରିଷ୍ଠ ପୋଲିସ ଅଫିସର ସମ୍ମିଳନୀର ଦ୍ୱିତୀୟ ଦିନ ଆଜି ତଦନ୍ତରେ ଫୋରେନ୍ସିକ୍ ଏବଂ ଟେକ୍ନିକାଲ ବ୍ୟବହାର, ପୋଲିସ ଷ୍ଟେସନ କିଭଳି ଲୋକାଭିମୁଖୀ ହୋଇପାରିବ ସେ ନେଇ ଆଲୋଚନା କରାଯିବ। ଏହାପରେ ପରିବହନ କମିଶନର ଦୁର୍ଘଟଣା କମାଇବା ପାଇଁ ନିଆଯାଇଥିବା ରାସ୍ତା ସୁରକ୍ଷା ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବେ। ମହିଳା, ଶିଶୁ ଏବଂ ଅନୁସୂଚିତ ଜାତି ଓ ଜନଜାତି ନିର୍ଯାତନା ନେଇଥିବା ଆଇନ ଏବଂ ଅପରାଧ ରୋକିବା ପାଇଁ ପଦକ୍ଷେପ ବିଷୟରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେବ। ପୋଲିସ ଷ୍ଟେସନ କିଭଳି ଲୋକାଭିମୁଖୀ ହୋଇପାରିବ, ପୋଲିସ କିଭଳି ଲୋକଙ୍କ ଭଲ ବନ୍ଧୁ ହୋଇପାରିବ ସେ ନେଇ ଆଲୋଚନା କରାଯିବ। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜା ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବାର ଅଛି। ଏହାପରେ ଗୃହରକ୍ଷୀ, ଅଗ୍ନିଶମ ଏବଂ ବେସାମରିକ ବାହିନୀ ସମ୍ପର୍କରେ ଆଲୋଚନା କରିବେ ଅଗ୍ନିଶମ ଡିଜି। 3 ଦିନ ଧରି ଚାଲିବ ଏ ସମ୍ମିଳନୀ। ଉଦ୍ଯାପନୀ ଉତ୍ସବରେ ଭୁବନେଶ୍ୱର ପୋଲିସ ଭବନରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ବିଭୂତି, ଆଜି ସମ୍ମିଳନୀର ଦ୍ୱିତୀୟ ଦିନ, ଦ୍ୱିତୀୟ ଦିନରେ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇବ, ଆଲୋଚନା ହେବ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଥିବେ ଇଏ ହେଉଛି 63ତମ ବରିଷ୍ଠ ପୋଲିସ ଅଧିକାରୀ ସମ୍ମିଳନୀ, ଯେଉଁଟାକି ଗତକାଲି ଉଦ୍ଘାଟିତ ହୋଇଥିଲା। ପୋଲିସ ଡିଜି ଶ୍ରୀ ଅଭ ତାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ ଏବଂ ପୋଲିସ ମୁଖ୍ୟାଳୟ ସମେତ ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରୁ ଜିଲ୍ଲା ଏସ୍ପି ମାନେ, ରେଞ୍ଜରୁ ରେଞ୍ଜ ଡିଆଇଜି, ଆଇଜି ମାନେ ଉପସ୍ଥିତ ରହୁଛନ୍ତି ଏବଂ ପୋଲିସ, ଭିଜିଲାନ୍ସ, ଜେଲ୍, ଅଗ୍ନିଶମ ପ୍ରତ୍ୟେକ ବିଭାଗର ବରିଷ୍ଠ ଅଧିକାରୀମାନେ ଏଥିରେ ସାମିଲ ହେଉଛନ୍ତି। ଏବଂ ବିଶେଷ ଭାବେ ଆଲୋଚନା ହେଉଛି ଅଧିକ ଲୋକାଭିମୁଖୀ କିଭଳି ପୋଲିସ ହୋଇପାରିବ ଏବଂ ପୋଲିସର କାର୍ଯ୍ୟ କିଭଳି ସହଜ ହୋଇପାରିବ, କ୍ରାଇମ୍ କ୍ରିମିନାଲ ନେଟୱାର୍କ ସିଷ୍ଟମକୁ କିଭଳି ଅପଡେଟ୍ କରି ତା ଦ୍ୱାରା ଅପରାଧୀଙ୍କୁ ଧରାଯାଇପାରିବ, ଏ ସମସ୍ତ ବିଷୟରେ ଆଲୋଚନା କରାଯାଉଛି। ଏବଂ ଆପଣ ଜାଣିଛନ୍ତି, ଗତକାଲି ନୂଆ ଡିଜି ଯେ ସୁନୀଲ ବଂଶଲ, ଯିଏ 1 ତାରିଖରେ ଯୋଗ ଦେବାକୁ ଯାଉଛନ୍ତି, ସେ ମଧ୍ୟ ଦିଲ୍ଲୀରୁ ଭର୍ଚୁଆଲ ମାଧ୍ୟମରେ ଥିଲେ। ଗତକାଲି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଉପସ୍ଥିତ ରହିକି ସେ ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ତେବେ ଆଜି ଯେଉଁ ବିଶେଷ ଆଲୋଚନା ହେବ CCTNS, ଯାହାକି ଗତକାଲି ସର୍ବଭାରତରେ ଓଡ଼ିଶାର କ୍ରାଇମ୍ କ୍ରିମିନାଲ ନେଟୱାର୍କିଂ ସିଷ୍ଟମ 1 ନମ୍ବର ହେଇଛି ଏବଂ ତା ଉପରେ ଆଜି ଆଲୋଚନା ହେବ ଏବଂ କିଭଳି ତଦନ୍ତରେ CCTNSକୁ ବ୍ୟବହାର କରାଯାଇପାରିବ, ଟେକ୍ନିକାଲ ଏଡ୍କୁ ବ୍ୟବହାର କରିକି ଅପରାଧୀଙ୍କୁ ଧରାଯାଇପାରିବ ବା କୌଣସି ସଂଗଠିତ ଅପରାଧ ଘଟିବା ପୂର୍ବରୁ, ତା ପୂର୍ବରୁ ଅପରାଧ ଘଟିବାକୁ ଯାଉଛି ତାକୁ ନେଟୱାର୍କ ମାଧ୍ୟମରେ ଧରିହେବ, ଏ ସମସ୍ତ ବିଷୟରେ ଆଲୋଚନା ହେବ। ଏବଂ ତା ସହିତ police public relationship, police station ଗୁଡ଼ିକ କିଭଳି ପବ୍ଲିକ ଫ୍ରେଣ୍ଡଲି ହେବ, ପିପୁଲ ଫ୍ରେଣ୍ଡଲି ହେବ, ସେ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପୋଲିସ କିଭଳି ଲୋକଙ୍କର ବନ୍ଧୁ ହେଇପାରିବ ସେ ସମ୍ପର୍କରେ ଆଲୋଚନା କରାଯିବ। ଏବଂ ତା ସହିତ ଅଗ୍ନିଶମ, ବେସାମରିକ ବାହିନୀ ବା ଯିଏ ଗୃହରକ୍ଷୀର ଡିଜି ଅଛନ୍ତି ସେ ସମ୍ପର୍କରେ ଆଲୋଚନା କରିବେ ଏବଂ ଜେଲ୍ ବିଭାଗ ଡିଜି ସନ୍ତୋଷ ଉପାଧ୍ୟାୟ ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ରୂପେ ଆଲୋଚନା କରିବେ। ତା ସହିତ ଟ୍ରାନ୍ସପୋର୍ଟ କମିଶନର, ପରିବହନ କମିଶନର ଅରୁଣ ବୋଥ୍ରା ବିଶେଷ ଭାବେ ଆଲୋଚନା କରିବେ ଯେ ରାସ୍ତା ଦୁର୍ଘଟଣା କିଭଳି କମାଯାଇପାରିବ ବା ବର୍ତ୍ତମାନ ଯେଉଁ ନୂଆ କାର୍ଯ୍ୟକ୍ରମ ରାଜ୍ୟରେ ଆରମ୍ଭ ହେଇଛି।
ବିଲକୁଲ, ଦ୍ୱିତୀୟ ଦିନ ସମ୍ମିଳନୀର ଇଏ ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଅନେକ ପ୍ରସଙ୍ଗ ସ୍ଥାନ ପାଇବ, ଯେମିତିକି ତଦନ୍ତରେ ଫୋରେନ୍ସିକ୍ ଏବଂ ଟେକ୍ନିକାଲ ବ୍ୟବହାର ଏବଂ ପୋଲିସ ଷ୍ଟେସନ କିଭଳି ଲୋକାଭିମୁଖୀ ହୋଇପାରିବ, ଏସବୁ ପ୍ରସଙ୍ଗ ଆଜି ଦ୍ୱିତୀୟ ଦିନରେ ସ୍ଥାନ ପାଇବ। ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କିତ ଅପଡେଟ୍ ରଖୁଥିଲେ।